ଏ ହେଉଛି ଯୁଦ୍ଧ ପରର ପ୍ରସ୍ତୁତି। ଆପଣ ଦେଖୁଛନ୍ତି ଯୋଉଟାକୁ ମକଡ୍ରିଲ୍ ମାଧ୍ୟମରେ ଯେତେବେଳେ
କଭର କର, ଭିତରକୁ ଛାଡ଼ନି।
ତେବେ କିଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯିବ ସେ ଦିଗରେ ବର୍ତ୍ତମାନ କିଭଳି ଭାବରେ
ଆମର ଆସେସମେଣ୍ଟ ଟିମ୍ ଯାଇଥିଲେ, ବିଲ୍ଡିଂ ସର୍ଚ୍ଚ କଲେ, ଜାଣିପାରିଲେ ପାଇଲେ ଯେ ସେ ବିଲ୍ଡିଂରେ କିଛି ଲୋକ ଫସି ରହିଛନ୍ତି ଏବଂ ଆମର ଷ୍ଟେୟାର କେସ୍ ସିଡ଼ି ଘର ଆଫେକ୍ଟେଡ୍ ଅଛି, ଯାହାଦ୍ୱାରା କି ରେସ୍କ୍ୟୁ କରିବା ସମ୍ଭବ ନୁହଁ। ତେଣୁ ସେମାନେ ଗୋଟେ ଦଉଡ଼ି ଦ୍ୱାରା ବର୍ତ୍ତମାନ ଉଦ୍ଧାର କରୁଛନ୍ତି, ଉଦ୍ଧାର କରୁଛନ୍ତି। ଏ ପଦ୍ଧତି ହେଉଛି ଚେୟାର ଉପରୁ କେମିତି ଆଣୁଛନ୍ତି ଦେଖନ୍ତୁ। ଜଣେ ସେ ଉଦ୍ଧାରକାରୀ, କିଛି ଉଦ୍ଧାରକାରୀ ଉପରେ ଅଛନ୍ତି, ତାକୁ ବର୍ତ୍ତମାନ ଚେୟାର ଆଣୁଛୁ। ଆମର ଷ୍ଟେୟାର କେସ୍ ଯଦି ଲକ୍ ଥାଏ ବା ଡ୍ୟାମେଜ୍ ଥାଏ ବା ସିଡ଼ି ଘର ଯଦି ସେଭଳି କିଛି କ୍ଷୟକ୍ଷତି ଥାଏ, ତେବେ ଆମର ଉଦ୍ଧାରକାରୀମାନେ ଆମେ ଏଇ ପଦ୍ଧତିରେ ଆଣିପାରିବୁ, କାରଣ ବର୍ତ୍ତମାନ ହେଉଛି ଜରୁରୀକାଳୀନ।
ସାର୍, ଇଏ କ'ଣ କେବଳ ମାନେ କିଏ ରେସ୍କ୍ୟୁ ହେବା ନା କାଜୁଆଲିଟି ବି ରେସ୍କ୍ୟୁ
ଆମର ଯଦି ବିଭିନ୍ନ ପ୍ରକାର ପଦ୍ଧତି ଅଛି, ସେ ପଦ୍ଧତିକୁ ନେଇକି ଆମେ ଆହତର ମାତ୍ରାକୁ ଦେଖିକି ଆମେ ଉଦ୍ଧାର କରୁ।
ନିହାତି ଭାବରେ
ସେମାନଙ୍କୁ ମଧ୍ୟ ରୋପୱେରେ ଅଣାଯାଉଛି, କିନ୍ତୁ ଏହା ହେଉଛି ମକଡ୍ରିଲ୍ ବା ଡେମନଷ୍ଟ୍ରେସନ ବା ଲୋକଙ୍କୁ ବୁଝାଇବା ପାଇଁ ଏକ ତରିକା ଏବଂ ଇଏ ହେଉଛି ରଣକୌଶଳ ବା କୌଣସି ରଣନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ସିଭିଲ୍ ଡିଫେନ୍ସ ଏଇସବୁ ରଣନୀତି ଆପଣେଇଥାନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ କୌଣସି ଆପତ୍କାଳୀନ ସ୍ଥିତି ଉପୁଜେ, ଯେତେବେଳେ କୌଣସି ଦୁର୍ଘଟଣା ପରିସ୍ଥିତି ଉପୁଜେ, ସେ ସମୟରେ ଯେଉଁ ଡ୍ୟାମେଜ୍ ହୋଇଥାଏ, କୋଲାଟେରାଲ ଡ୍ୟାମେଜ୍ ଯାହାକୁ କୁହାଯାଏ, ଯଦି ହୋଇଥାଏ ତାହେଲେ ତାକୁ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ, ତାର ମୁକାବିଲା କିଭଳି ଭାବରେ କରାଯିବ, ଯେଉଁମାନେ ଅସୁସ୍ଥ ଅଛନ୍ତି, ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ଫସି ରହିଛନ୍ତି, ତାଙ୍କ ପାଖରେ କିଭଳି ଯଥାଶୀଘ୍ର ପହଞ୍ଚି ଯାଇପାରିବ ଏବଂ
ନିହାତି ଭାବରେ ସମସ୍ତଙ୍କୁ ବିଚଳିତ କରିପାରେ। ଏଭଳି ଭାବରେ ସଜାଗ ହେବାକୁ ପଡ଼ିବ, କାହିଁକି ନା ଯେଉଁଭଳି ଭାବରେ ତାର ବର୍ତ୍ତମାନ ହେଲା ସେଇ ତେଣୁକରି ଆଶା ରଖାଯାଏ ନିହାତି ଭାବରେ ସମସ୍ତଙ୍କୁ ସାହାଯ୍ୟ କରିବ ଯେ କିଭଳି ଭାବରେ ଆପଣ କାଜୁଆଲିଟିକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, କିଭଳି ଭାବରେ ସମ୍ଭାବ୍ୟ ଯୁଦ୍ଧକୁ ମୁକାବିଲା କରାଯାଇପାରିବ, ସେ ଦିଗରେ ପ୍ରଶିକ୍ଷଣ ଦିଆଯାଉଛି। ନିହାତି ଭାବରେ ଏ ଚିତ୍ର ସମସ୍ତଙ୍କୁ ସାହାଯ୍ୟ କରିବ ଯେ ଯୁଦ୍ଧରେ କିଭଳି ଭାବରେ ମୁକାବିଲା, ଯୁଦ୍ଧରେ କିଭଳି ଭାବରେ ତାର କିଭଳି ଭାବରେ ତାର ଯୁଦ୍ଧ ପରେ କିଭଳି ଭାବରେ ତାର ରେସ୍କ୍ୟୁ କରାଯିବ, ସେ ଦିଗରେ ସମସ୍ତ ପ୍ରକାର ପ୍ରଶିକ୍ଷଣ ଦିଆଯାଇଛି। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା।